ଜିମ୍ବାୱେ ବିପକ୍ଷରେ ସୋମବାର ଅନ୍ତିମ ଦିନିକିଆ ଖେଳିବ ଭାରତ। ସିରିଜକୁ 2-0ରେ କବ୍ଜା କରିସାରିଛି ରାହୁଲ ବାହିନୀ। ଶେଷ ମ୍ୟାଚକୁ ଜିତିଲେ ବିଶ୍ୱ ରେକର୍ଡ କରିବ ଭାରତ। ପାକିସ୍ତାନର ଏହି ରେକର୍ଡ ସହ ହେବ ବରାବର। ଟିମ୍ ଇଣ୍ଡିଆର ଜିମ୍ବାୱେ ବିପକ୍ଷରେ ଖେଳାଯିବାକୁ ଥିବା ଅନ୍ତିମ ଦିନିକିଆ ମ୍ୟାଚ୍ ଭାରତୀୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଖରେ ବିଶ୍ୱ ରେକର୍ଡ ସୃଷ୍ଟି କରି ପାକିସ୍ତାନର ସହ ବରାବର କରିବାର ଏକ ସୁଯୋଗ ରହିଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜର ଦୁଇଟି ମ୍ୟାଚ୍ ସରିଯାଇଛି। ଏହି ଉଭୟ ମ୍ୟାଚ୍କୁ ଭାରତୀୟ ଦଳ ଦ୍ୱିତୀୟ ବ୍ୟାଟିଂ କରି ଜିତି ନେଇଛି। ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଜିମ୍ବାୱେ ବିପକ୍ଷରେ 22 ତାରିଖରେ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବାର ଅଛି। ତେବେ ଏହି ମ୍ୟାଚ୍କୁ ମଧ୍ୟ ଭାରତୀୟ ଦଳ ଜିତିବାକୁ ଚାହିଁବ। ଟିମ୍ ଇଣ୍ଡିଆ ଦିନିକିଆ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷ ରେକର୍ଡରେ ପାକିସ୍ତାନଠାରୁ କେବଳ ଗୋଟିଏ ଲେଭେଲ ପଛରେ ଅଛି। ତେବେ ଅନ୍ତିମ ମ୍ୟାଚ୍ ଜିତିଗଲେ ଭାରତୀୟ ଦଳ ପାକିସ୍ତାନର ସମକକ୍ଷ ହୋଇଯିବ। ପାକିସ୍ତାନ ଦିନିକିଆ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ମୋଟ 54ଟି ମ୍ୟାଚ୍ ଜିତି ସବୁଠାରୁ ଅଧିକ ଦିନିକିଆ ମ୍ୟାଚ୍ ଜିତିବାର ରେକର୍ଡ ହାସଲ କରିଛି। ଭାରତ ଜିମ୍ବାୱେ ବିପକ୍ଷରେ ମୋଟ 53ଟି ମ୍ୟାଚ୍ ଜିତି ସାରିଛି। ତେବେ ଅନ୍ତିମ ମ୍ୟାଚ୍ ଜିତି ଭାରତ ଏହାକୁ 54ଟି ମ୍ୟାଚ୍ରେ ପରିଣତ କରି ପାକିସ୍ତାନର ସମକକ୍ଷ ହେବାକୁ ଚାହିଁପାରେ। ଟିମ୍ ଇଣ୍ଡିଆ ଏହି ସିରିଜରେ 2-0ରେ ଆଗୁଆ ରହିଛି, ଯାହାଦ୍ୱାରା ଏହି ସିରିଜରେ ଉପରେ ବି ଭାରତୀୟ ଦଳ କବ୍ଜା କରିସାରିଛି। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ 10 ୱିକେଟ୍ ଜିତି ନେଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ମଧ୍ୟକ୍ରମର ଖେଳାଳିମାନଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭାରତୀୟ ବୋଲରଙ୍କ ଚତୁର ବୋଲିଂ ପାଇଁ ଜିମ୍ବାୱେ ଦଳ ପୁଣି ଥରେ 200 ରନ୍ କରିପାରିନଥିଲେ। ଏସିଆ କପ୍ରେ ଉଭୟ ଦଳ ପରସ୍ପର ବିପକ୍ଷରେ ଖେଳି ନିଜର ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆରମ୍ଭ କରିବାର ଅଛି। ଏହି ମ୍ୟାଚ୍ ଅଗଷ୍ଟ 28 ତାରିଖରେ ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବାର ଅଛି। ଶ୍ରୀଲଙ୍କା ଦଳ ଦାୟିତ୍ୱରେ ଏହା ଅଗଷ୍ଟ 27 ଠାରୁ ଆରମ୍ଭ ହେବାକୁ ଯାଉଛି। ଏହାର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 11 ତାରିଖରେ ଖେଳାଯିବାର ଅଛି। ଏହି ଟୁର୍ଣ୍ଣାମେଣ୍ଟକୁ ଜିତିବା ନେଇ ଉଭୟ ଟିମ୍ଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିପାରେ। ତେବେ ଭାରତୀୟ ଦଳ ଜବରଦସ୍ତ ଫର୍ମରେ ଅଛି। ଏସିଆ କପ୍ ଜିତିବାର ଦାବିଦାର ଅଟେ ଟିମ୍ ଇଣ୍ଡିଆ।